ଫୁଲକୋବିରେ ତ ବହୁତ ରେସିପି ଖାଇଥିବେ। ଏଥର ଶୀତଦିନ ସରିବା ପୂର୍ବରୁ ଚାଲନ୍ତୁ ଫୁଲକୋବି, ବିନ୍ସ, କ୍ୟାପ୍ସିକମ୍ ନେଇ ଆମେ ଗୋଟେ ରେସିପି ବନେଇବା, ଯେଉଁଟା ବନେଇଲେ ଚିଲି ଆଇଟମ୍ ବନେଇବା ଭୁଲିଯିବେ। ଏଇଟା ଖାଇବାକୁ ବହୁତ ଟେଷ୍ଟି ହେଇଥାଏ। ଭାତ, ରୁଟି, ପରଟା ଏଇଟା ସବୁଥିରେ ବି ଖାଇବାକୁ ଭଲ ଲାଗିଥାଏ। ଦେଖିପାରୁଛନ୍ତି ନା? ଚାଲନ୍ତୁ ଆଜି ଏମିତି ଫୁଲକୋବିର ଗୋଟେ ଆଇଟମ୍ ବନେଇବା। ଏଥିପାଇଁ ମୁଁ କିଛି ପରିବା ନେଇଛି। ପରିବାରେ ଫୁଲକୋବି, ବିନ୍ସ, କ୍ୟାପ୍ସିକମ୍, ମଟର, ଆଳୁ। ପିଆଜ, ଟମାଟୋ। ଏବେ ଗୋଟେ କଡ଼େଇ ବସେଇ କିଛି ରିଫାଇନ୍ ତେଲ ଦେଇଦେବା। ଏଠି ଆମର ତେଲ ଗରମ ହେଇଗଲାଣି, କିଛି ଜିରା ଦେଇଦେବା। ଏବେ ଆମେ କଟା ପିଆଜ ଦେଇଦେବା। ପିଆଜକୁ ଟିକେ ଭାଜି ନେବା। ପିଆଜକୁ ବେଶୀ ଭାଜିବାନି, ବାସ୍ ଅଳ୍ପ ସମୟ ଭାଜିବା। ଏବେ ଆମେ କାଟି ରଖିଥିବା ପରିବା ସବୁ ଦେଇଦେବା। ପରିବା, ପିଆଜ ସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହଳଦୀ ଗୁଣ୍ଡ ଦେଇଦେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ୟାକୁ କଭର କରି ସିଝିବା ପାଇଁ ଛାଡ଼ିବା। ମଝିରେ ମଝିରେ କଭର କାଢ଼ି ଟିକେ ଗୋଳେଇ ନେଉଥିବା। ଏଥିରେ ଆମେ ପାଣି ଦେଇନେ, କାଳେ ତଳେ ଲାଗିଯିବ, ସେଥିପାଇଁ ଆମେ ଟିକେ ଟିକେ ମଝିରେ ମଝିରେ ଗୋଳେଇ ନେବା। ଏଇଠି ଆମେ ଟମାଟୋ ଦେଇଦେବା। ଟିକେ ଅଦା ରସୁଣର ଛେଚା ଦେଇଦେବା। ଗୋଟେ ଚାମଚ ଅଦା ରସୁଣର ଛେଚା ଦେବା। କିଛି ଧନିଆ ଗୁଣ୍ଡ ଦେଇଦେବା। କିଛି ଲଙ୍କା ଗୁଣ୍ଡ ଦେଇଦେବା। ଏଇ ମସଲା ସବୁ ପରିବା ସହିତ ମିଶାଇ ନେବା। ଏବେ ଏଥିରେ ଟିକେ ଚିକେନ୍ ମସଲା ଦେଇଦେବା। କିଛି ଟମାଟୋ ସସ୍ ଦେବା। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏଇଠି ଆମର ପରିବା ସବୁ ତ ସିଝି ଯାଇଛି। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକିରି ଟିକେ ଭାଜି ନେବା। ମୋ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଏଇଠି ଆମର ଭଜାଟା ହେଇଗଲାଣି। ଏବେ ଆମେ ଏଥିରେ କିଛି କଟା ଧନିଆ ଆଡ଼୍ କରିନେବା। ଧନିଆଟାକୁ ପରିବା ସହିତ ମିଶାଇ ନେବା। ଏଇଠି ଆମର ଭଜାଟା ପୁରା ରେଡ଼ି ହେଇଯାଇଛି।
ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଗୋଟେ ସର୍ଭିଂ ବାଉଲକୁ ଟ୍ରାନ୍ସଫର୍ କରିବା। ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ।